ମେନ୍ କ୍ୱାଲିଟି ମେଣ୍ଟେନାନ୍ସ ମୋର। ଲୋକ ଫେରି ଯାଆନ୍ତୁ, କ୍ୱାଲିଟି ଦରକାର ମୋର। ସେମିତି କଷ୍ଟମର ମୋତେ ବାହାରୁ ଫୋନ୍ କରନ୍ତି, ନାଇଁ କ୍ୱାଲିଟି ଠିକ୍ ଅଛି ତ? ମୁଁ କହିଲି ଆଜ୍ଞା। ତାପରେ ମୁଁ କେବେ ଖରାପ ମାଲ ମୁଁ କାହାକୁ ଦିଏନି।
ରୁପିସ୍ କମ୍ ଅଛି, ଭାଇର ଟେଷ୍ଟ ବହୁତ ଭଲ ଅଛି, ଆମକୁ ବହୁତ ଭଲ ଲାଗୁଛି ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଇଟଲି ହେଉଛି ଦକ୍ଷିଣ ଭାରତୀୟ ପ୍ରସିଦ୍ଧ ଖାଦ୍ୟ। ଏମିତି ଜଣେ କିଏ ବ୍ୟକ୍ତି ନଥିବେ ଯିଏକି ନିଜର ବ୍ରେକଫାଷ୍ଟ ଇଟଲି ବା ଇଟିଲିରୁ ଆରମ୍ଭ କରିନଥିବେ। ଇଟଲି କିନ୍ତୁ ଓଡ଼ିଆମାନେ ଏହାକୁ ଇଟଲି ବୋଲି ସମ୍ବୋଧନ କରିଥାନ୍ତି। ଏହା ହେଉଛି ସମସ୍ତ ଓଡ଼ିଆମାନଙ୍କର ଏକ ପ୍ରିୟ ଖାଦ୍ୟ। ଦର୍ଶକ ବନ୍ଧୁ, ଆପଣ ଇଟଲି ଖାଇଥିବେ, ଚଟଣି ସହିତ ଖାଇଥିବେ, ସମ୍ଭାର ସହିତ ଖାଇଥିବେ ଏବଂ ଏହା ଆଳୁଦମ ସହିତ ଖାଇଥିବେ ଏବଂ ଘୁଗୁନି ସହିତ ମଧ୍ୟ ଆପଣ ଇଟଲି ଖାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଆପଣ ଇଟଲି ଖାଇବେ ଯେଉଁଟାକି ଛେନା ଇଟଲି। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଛେନା ଇଟଲି। ଏବଂ ଖାଲି ଏତିକି ନୁହେଁ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ମଧ୍ୟ ଆପଣ ଏଠି ପାଇବେ, କ୍ଷୀରସାଗର ପାଇବେ ଏବଂ ଦର୍ଶକ ବନ୍ଧୁ, ରାବିଡ଼ି ପାଇବେ, ଛେନା ପାଇବେ, ପନିର ପୋଡ଼ ମଧ୍ୟ ପାଇବେ ଏବଂ ସମସ୍ତ ଜିନିଷ ସମସ୍ତଙ୍କ ମନକୁ ମୋହୁଛି, ସମସ୍ତଙ୍କୁ ଆକର୍ଷିତ କରୁଛି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଛେନା ଇଟଲି, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ପୁରୀ ପ୍ରସିଦ୍ଧ କ୍ଷୀରସାଗର, ରାବିଡ଼ି, ପନିର, ଛେନାପୋଡ଼, ସମସ୍ତ ଜିନିଷ ସମସ୍ତଙ୍କ ମନକୁ ମୋହୁଛି। ସନ୍ଧ୍ୟା 6ଟା ବାଜିଲା କ୍ଷଣି ସମସ୍ତେ ଅଛନ୍ତି ବେହେରା ସୁଇଟ୍ସ, ଯେଉଁଟାକି ନୟାପଲ୍ଲୀ ଆଇଡି ମାର୍କେଟ ଶ୍ରୀ ଲେଦର ପାଖରେ ଅବସ୍ଥିତ, ଶ୍ରୀ ଲେଦର ଅପୋଜିଟ୍ ସାଇଡ଼୍ରେ ଅଛି ଏବଂ ବେହେରା ସୁଇଟ୍ସରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ଇଟଲି କରୁଛନ୍ତି ବେହେରା ବାବୁ, ବେହେରା ସୁଇଟ୍ ଷ୍ଟଲ୍ରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଆସୁଛନ୍ତି ଏବଂ ଖାଇକିରି ଯାଉଛନ୍ତି ବେହେରା ପ୍ରସିଦ୍ଧ ଛେନା ଇଟଲି। ତ ଆସନ୍ତୁ ଆମେ କଥା ହେବା, ଆମ ସହିତ ବେହେରା ବାବୁ ଅଛନ୍ତି, କେମିତି କ'ଣ ଇଟଲି ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଏଇ ଭୁବନେଶ୍ୱରରେ ଦେଉଛନ୍ତି ଏବଂ ବହୁ ପୁରାତନ ଦୋକାନ ଭାଇ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କଥା ହେବା। ଭାଇ, କେମିତି ଏତେ ସୁନ୍ଦର ସୁନ୍ଦର ଜିନିଷ ସମସ୍ତେ ଦେଉଛନ୍ତି? ଭାଇ, ଆପଣଙ୍କ ପିପିଲଟାକୁ ସ୍ୱାଗତ କରୁଛି।
ନମସ୍କାର।
ଭାଇ, କ'ଣ କହିବେ, ସନ୍ଧ୍ୟା ସମୟରେ ଆପଣ ଇଟଲି କରୁଛନ୍ତି?
2022ରୁ, ଏଇଟା 2022ରୁ ତା ସକାଶେ ମୁଁ ଏଠି ଅଛି। ପ୍ରଥମରୁ 2022ରୁ ଛେନା ଇଟିଲି ଥିଲା, ଏତେ ଇଏ ହେଇନଥିଲା ଯେତେବେଳେ ଆସ୍ତେ ଆସ୍ତେ ଏବେ ଏଇ ମାସକ ଭିତରେ ବହୁତ ଭାଇରାଲ ହେଉଛି।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଇଟଲି ଭାଇରାଲ ହେଇ ଚାଲିଛି, ଜଣେ ପରେ ଜଣେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଛେନା ଇଟଲି?
ଛେନାରେ ମୁଁ ଇଟଲି ଜାଣିଛି। ମୁଁ ଏଥିରେ 22 ବର୍ଷ ହେଲେ ଲାଇନରେ ଥିଲି। ପର ପାଖରେ କାମ କରୁଛି, ସବୁ କରୁଛି।
ଆଉ କ'ଣ ରେସ୍ପନ୍ସ ରହୁଛି ଲୋକଙ୍କର ଛେନା ଇଟଲିକୁ?
ଭଲ କ୍ୱାଲିଟି। ମୁଁ ନିଜେ କରୁଛି ସେଇଟା, ନିଜେ କ୍ଷୀର ଆଣିବି, ନିଜେ କାଟିବି। ଏଇଠି ମୋ ଭାଇ ଅଛନ୍ତି, ସେଥିରେ କିଛି ମିଶିବା ନାହିଁ। 3 ଦିନ ଯାକେ ସେମିତି ଖାଇପାରିବେ।
3 ଦିନ, ଇଏ 3 ଦିନ ଯାକ ଇଟଲି ରହିବ?
ହଁ, 3 ଦିନ।
କାହାଠୁ ଶିଖିଲେ ଏ ସୁନ୍ଦର ଇଟଲି ପ୍ରସ୍ତୁତ?
ଏଇଟା ମୁଁ ନିଜକୁ ନିଜେ ଶିଖିଛି, ଏଇଟା ମୋତେ କିଏ ଶିଖେଇ ନାହାନ୍ତି।
କ'ଣ ପାଇଁ ମନରେ କଳ୍ପନା ଆସିଲା, ଯେଉଁମାନେ ସୁଜିରେ ଇଟଲି କରୁଛନ୍ତି, ବିରିରେ କରୁଛନ୍ତି, ଚାଉଳ ଇଟଲି କରୁଛନ୍ତି, ତ ଆପଣ ଗୋଟେ ଛେନା ଇଟଲି ମନକୁ କେମିତି ଆସିଲା?
ଏଇଟା ମୁଁ ଗୋଟେ ଦୋକାନ ବେହେରା ସୁଇଟ୍ ଖୋଲିଥିଲି। ମୁଁ ସେଠି 3 ଲକ୍ଷ ଟଙ୍କା ବର୍ବାଦ ହେଇଗଲି। ମୋତେ ଯିଏ ମାଲ ଦେଉଥିଲା, ମୋ ସମ୍ପର୍କ ଲୋକ, ସେ ମୋତେ ଦେଉଥିଲା। ତାପରେ ତାକୁ ମୁଁ ନେଇ ଆସିଲି। ମୁଁ ଆଉ ଗୋଟେ ଦୋକାନ ଖୋଲିଲି। ମୁଁ କହିଲି ତମେ ସେଇଟାକୁ ହ୍ୟାଣ୍ଡେଲ୍ କରିବ। ସିଏ ଯେତେବେଳେ ମୋତେ ଛାଡ଼ିକି ପଳେଇଲେ, ତାପରେ ମୋ ପାଖରେ କିଛି ଅପସନ୍ ନଥିଲା। ମୁଁ କହିଲି ମୁଁ ଜି ଶିଖିବି ଏଠି, ହାର ଶିଖିବିନି।
ତ ଆପଣ ମାନେ ସେଇ ଟେନାସିଟି, ସେଇ ଦୃଢ଼ପଣ ଯୋଗୁଁ ଆପଣ ଜିତ୍ ଶିଖିଗଲେ ଆଜି।
ମୁଁ ନିଜେ ବନେଇଲି। ଆଜି ଜି ଶିଖିଛି।
କ'ଣ ଗୋଟେ ଛୋଟ ଦୋକାନ, ତା ସହିତ ବଡ଼ କଥା ହେଲା ଛୋଟ ଦୋକାନ ଆପଣ ବଡ଼ ବଡ଼ କାରନାମା କରୁଛନ୍ତି। ଆଉ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଆପଣ ଭୁବନେଶ୍ୱର ଦେଉଛନ୍ତି, କେମିତି କ'ଣ?
କେନ୍ଦ୍ରାପଡ଼ା ନୁହଁ, ଏଇଟା ନୁହଁ, କେନ୍ଦ୍ରାପଡ଼ା ନୁହଁ, ଇଏ ସବୁ ପୁରୀର ରାବିଡ଼ି ରସାବଳି। ମୁଁ କ୍ଷୀର ସାଗର।
ଆମେ କହିବା କଥା କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, କିନ୍ତୁ ଆପଣ ଭୁବନେଶ୍ୱର ଆପଣ ରସାବଳି ମଧ୍ୟ ଫେମସ୍ ହେଇ ଚାଲିଛି।
ମେନ୍ କ୍ୱାଲିଟି ମେଣ୍ଟେନାନ୍ସ ମୋର। ଲୋକ ଫେରି ଯାଆନ୍ତୁ, କ୍ୱାଲିଟି ଦରକାର ମୋର। ସେମିତି କଷ୍ଟମର ମୋତେ ବାହାରୁ ଫୋନ୍ କରନ୍ତି, ନାଇଁ କ୍ୱାଲିଟି ଠିକ୍ ଅଛି ତ? ମୁଁ କହିଲି ଆଜ୍ଞା। ତାପରେ ମୁଁ କେବେ ଖରାପ ମାଲ ମୁଁ କାହାକୁ ଦିଏନି।
ଆଜ୍ଞା, କୋଉ କୋଉ ଆଇଟମ୍ ସବୁ ରଖୁଛନ୍ତି ଆମ ଦର୍ଶକ ବନ୍ଧୁ କହିଦିଅନ୍ତୁ।
ଏଇଟା ରସାବଳି ପୁରୀରୁ, ଡାଇବେଟିସ୍ ଲୋକ ଖାଇପାରିବେ, ପୁରା ମିଠା କମ୍। ଏଇଟା ମୁଁ ନିଜେ ବନଉଛି କ୍ଷୀର ସାଗରଟା। ଏଇଟା ରାବିଡ଼ିଟା ପୁରୀରୁ ଆସୁଛି। ଏଇଟା ଛେନା ଇଟିଲି ତ ମୁଁ ନିଜେ କରୁଛି। ଛେନାଟା ପୁରୀରୁ ଆସୁଛି।
ଛେନା ମଧ୍ୟ ପୁରୀରୁ ଆଜ୍ଞା, ଆଉ କ'ଣ ସ୍ୱପ୍ନ ଅଛି ଆଜ୍ଞା ଆପଣ ଏ ଦୋକାନକୁ ନେଇ?
ପୁରୀରୁ ଆସୁଛି।
ଆଉ କ'ଣ ଆଗରୁ ଏ ଛୋଟ ଦୋକାନଟି ଆଗରୁ ଏକ୍ସପାଣ୍ଡ କରିବା ପାଇଁ ଭାବିଛନ୍ତି କି ଟିକେ ବଡ଼ ଆକାର କରିବି?
ନାଇଁ, ଏତିକିରେ ମୁଁ ଖୁସି ଅଛି।
ଖୁସି ଅଛନ୍ତି?
ହଁ।
ଗୋଟେ ସର୍ବନିମ୍ନ ଆଶା ଅଛି କରିବେ।
କରିବି, ଟାଇମ୍ ମିଳିଲେ କରିବି।
ଆଜ୍ଞା।
କରିବି।
ଆଉ କିଏ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏ କାମରେ?
ଏ କାମରେ ମୁଁ ନିଜେ।
କେହି ଆପଣଙ୍କୁ ସାହାଯ୍ୟ
କିଏ ନା, ସାହାଯ୍ୟ ମୁଁ ନିଜ ଲୋକଙ୍କୁ ମୁଁ ସାହାଯ୍ୟ ମାଗିଦେଲି, ବର୍ବାଦ କରିକି
ଛାଡ଼ିଦେଲେ, ନିଜ ଲୋକ ମାରିଦେଲେ ଆଜ୍ଞା। ଆଉ ତ ଭାଇ, ଯଦି ଖରାପ କିଛି ନ ଭାବିବେ, କେତେ କ'ଣ ଇନକମ୍ ଦିନକୁ ହେଇଯାଉଛି?
ଫାଷ୍ଟ 1000 ଟଙ୍କା ମିଳୁଛି, କିଛି ଏତେ ନାହିଁ, 1000 ଟଙ୍କା ମିଳିବ ଏଥିରେ।
ଆଉ ଦୋକାନ ଖୋଲିବା ସମୟରେ କେତେବେଳେ, ବନ୍ଦ କରନ୍ତି କେତେବେଳେ?
6ଟାରୁ 11ଟା ଭିତରେ, ଯେତେବେଳେ ସରିପାରିଲା ଆଉ।
ସବୁ ଦେଇନେଇ ଆପଣ 1000 ଟଙ୍କା ଲାଭ ପାଆନ୍ତି। ଖୁସି ଅଛନ୍ତି? ସାଟିସ୍ଫାକ୍ସନ୍ ଅଛନ୍ତି? ଭୁବନେଶ୍ୱର ରହିବା?
ଖୁସି, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମଝିରେ ବହୁତ ମୁଁ ହଇରାଣ ହେଇଯାଇଥିଲି।
ଏବେ ଆପଣ ଖୁସିରେ ଅଛନ୍ତି। ଆଶା ଅଛି ଆଉ ଟିକେ ଦୋକାନ ଆଗକୁ ଚାଲିବ, ଦିନକୁ 2-3 ହଜାର ଇନକମ୍ କରିବେ।
ହଁ, ଅଳ୍ପ ତ ଅଳ୍ପ। ମୁଁ ମେନ୍ କ୍ୱାଲିଟିକି ମୁଁ ମେଣ୍ଟେନାନ୍ସ କରିବି। ଏଥିରେ ଲୋକ ଫେରିକି ଯାଆନ୍ତୁ, ମେନ୍ ମୋର କ୍ୱାଲିଟି ଦରକାର, ଭଲ କହିବା ଦରକାର, ଖରାପ ନ କହିବା ଦରକାର।
ଆତ୍ମସନ୍ତୋଷ ଲାଭ ହୁଏ?
ନା, ସେମିତି କେତେ ସବୁବେଳେ ସମାନ, ବେପାରରେ କେତେବେଳେ ସବୁବେଳେ ସମାନ ନଥାଏ, କେତେବେଳେ ଲସ୍ ଥାଏ, କେତେବେଳେ ଲାଭ ଥାଏ।
ଆଜ୍ଞା, ତ ତଥାପି ଆପଣ ଖୁସି ଅଛନ୍ତି ବେପାରକୁ ନେଇ?
ଖୁସି ଅଛି।
କ'ଣ କହିବେ, ଆଡ୍ରେସ୍ ଟିକେ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଏଇଟା ନୟାପଲ୍ଲୀ, ନୟାପଲ୍ଲୀ ତ ଇନ୍ଦ୍ରଧନୁ ମାର୍କେଟ ବିଶାଲ ସାମ୍ନାରେ। ଆଉ 2022ରୁ ବି ମୋର ଏଇଠି ଅଛି ମୁଁ 2022ରୁ।
ଆଜ୍ଞା, ଖୁସି ଲାଗେ ଯୋଉ ମିଡ଼ିଆ ବାଲା ଆସନ୍ତି, ଆପଣ ପଚାରି ବୁଝନ୍ତି?
ହଁ, ମୋତେ ଗୋଟିଏ ଚିହ୍ନେଇଛି, ତାକୁ ଧନ୍ୟବାଦ କହିବି, ଭୁବନେଶ୍ୱର ବୁଲାବୁଲି।
ଏଠି ବହୁତ ପସନ୍ଦ ଆଉ ବହୁତ ବର୍ଷ ହେଲା ଆମେ ଏଠି ଖାଉଛୁ ଭାଇ। ଆଉ ଭାଇଙ୍କ ପାଖରେ ଯେତିକି ଖାଇଲୁଣୁ ଆହୁରି ବହୁତ ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଭାଇକି ଟିକେ ଇଏ ମାର୍କେଟିଂ କରାନ୍ତୁ ଭାଇ, ଯିଏକି ଆଉ ଟିକେ ଅଧିକ ଉପରକୁ।
ଆପଣ ଏତେ ଜାଗା ଛେନା ଇଡଲି, ଇଡଲି ସାଧାରଣତଃ ଖାଇଥିବେ?
ହଁ।
ଛେନା ଇଡଲି ପ୍ରଥମ ଥର?
ପ୍ରଥମ ଥର ଏଠି ଭାଇ।
ତ କ'ଣ ଲାଗି ୟୁନିକ୍?
ବହୁତ ଭଲ ଭାଇ। ଛେନା ଇଡିଲି ଖାଇଛୁ ଭାଇ, ସବୁ ଜାଗାରେ ଇଡିଲି ମିଳିଛି, କିନ୍ତୁ ଯେଉଁ ଭାଇ ଆମ ଛେନା ଇଡିଲି ଦେଉଛି ତା ତୁଳନାରେ ବହୁତ କମ୍।
କମ୍, ରୁପିସ୍ କମ୍ ଅଛି।
ରୁପିସ୍ କମ୍ ଅଛି। ଭାଇର ଟେଷ୍ଟ ବହୁତ ଭଲ ଅଛି, ଆମକୁ ବହୁତ ଭଲ ଲାଗୁଛି ଭାଇ।
ବହୁତ ଭଲ ଅଛି।
ହଁ, ବହୁତ ଭଲ ଅଛି ଭାଇ।
କ'ଣ ଅନ୍ୟମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ଆମେ ଚାହୁଁଛୁ ଭାଇମାନେ ସମସ୍ତେ ଆସନ୍ତୁ, ଛେନା ଇଡିଲି ଥରେ ଖାଆନ୍ତୁ। ସମସ୍ତେ ତ ଇଡିଲି ଖାଇଛନ୍ତି, ଛେନା ଇଡିଲି ଥରେ ଖାଆନ୍ତୁ, ଖାଇକି ଜାଣନ୍ତୁ ଛେନା ଇଡିଲି କ'ଣ ମହତ୍ଵ ଆଉ କ'ଣ ଭଲ ଲାଗୁଛି। ସମସ୍ତେ ଚାହାନ୍ତୁ ଭାଇ। ମୋର କହିବାର ମୁଁ ବହୁତ 100% ସାଟିସ୍ଫାକ୍ସନ୍ ଅଛି, ବହୁତ ଭଲ ଲାଗୁଛି ଭାଇ।
କେତେ ସାଟିସ୍ଫାଏ ଅଛନ୍ତି? ଯଦି ପଚାରିବେ?
ଆମର ଭାଇ ବହୁତ ଭାଇ ଭଲ ଅଛନ୍ତି। ଆମର ଭାଇମାନେ ଆସୁଛନ୍ତି ବ୍ରହ୍ମପୁର, ଯାହା ବି ଆସୁଛନ୍ତି ସମସ୍ତେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ବ୍ରହ୍ମପୁର ଭାଇ।
ବ୍ରହ୍ମପୁର।
ଭାଇ।
ବ୍ରହ୍ମପୁର ଆମେ ଜାଣିଛୁ ଇଡଲି ପ୍ରସିଦ୍ଧ।
ଇଡିଲି ପସନ୍ଦ, ପୁରୀ ଉପମା ପସନ୍ଦ, କିନ୍ତୁ ଛେନା ଇଡିଲି ଆମର ଏଇଠି ବହୁତ ପସନ୍ଦ ଲାଗିଲା ଆଉ ଭଲ ଲାଗିଲା ଭାଇ।
ଆପଣ ପୁଣି ସବୁ କଣ୍ଟିନ୍ୟୁ ଆସିବେ ଏଠିକି?
ହଁ ଭାଇ, ଆଉ ମୁଁ ବି କହୁଛି ସମସ୍ତେ ଭାଇ ଆସନ୍ତୁ, ଛେନା ଇଡିଲି ଖାଇ ଯାଆନ୍ତୁ, ଆଉ ବହୁତ ଭଲ ଅଛି ଆଉ ଶସ୍ତା ଦାମରେ ବି ଅଛି।
ଛେନା ଇଡଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଛେନା ଇଡଲି ଖାଉଛି। ମୁଁ ଭାଇଙ୍କର ଦୋକାନ ବିଷୟରେ ଇନଷ୍ଟାଗ୍ରାମରୁ ଦେଖିଲି, ଇନଷ୍ଟାଗ୍ରାମ ଦେଖିଲି, ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଏଇଠି ଗୋଟେ ଲାଇବ୍ରେରୀ ପଢ଼ିଛି, କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ଟେଷ୍ଟ ବହୁତ ବଢ଼ିଆ।
କ'ଣ କହିବେ, ଅନ୍ୟ ଜାଗା ଇଡଲି ଖାଇଛନ୍ତି, ଟିକେ ଦେଖନ୍ତୁ।
ନା, ଅନ୍ୟ ଜାଗାରେ ଇଡଲି, ଇଏ ଛେନା ଇଡଲି ତ ବହୁତ ଡିଫରେନ୍ସ। ଛେନା ଇଡଲି କେହି କେବେ କରନ୍ତିନି, ମୁଁ କେବେ କେଉଁଠି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଠି ଛେନା ଇଡଲି ହେଇଛି ଗୋଟେ।
କେତେ ସାଟିସ୍ଫାକ୍ସନ୍ ଅଛନ୍ତି?
ବହୁତ ସାଟିସ୍ଫାଏଡ଼ ଅଛି।
ଆଉ କ'ଣ, ରାବିଡ଼ି ମଧ୍ୟ ଖାଉଛନ୍ତି, କେମିତି?
ହଁ, ରାବିଡ଼ି ବି ବହୁତ ବଢ଼ିଆ ଅଛି। ଆଉ ହଁ, ମୁଁ ଲିଙ୍ଗରାଜ ମନ୍ଦିରରେ ରାବିଡ଼ି ଖାଇଥିଲି।
ଜାଗା ଭୁବନେଶ୍ୱର ଖାଇ
ଏଠି ରାବିଡ଼ି, ଭାଇଙ୍କ ରାବିଡ଼ି ଟିକେ ବହୁତ ଡିଫରେନ୍ସ ଅଛି।
କେତେ ସାଟିସ୍ଫାକ୍ସନ୍?
ବହୁତ ସାଟିସ୍ଫାଏଡ଼ ଅଛି।
10 out of?
10 out of 9.
9, full satisfaction.
ସବୁ ସାଟିସ୍ଫାକ୍ସନ୍।
ଅନ୍ୟମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ଭାଇଙ୍କ ଦୋକାନରେ ବିଜନେସ୍ ଟିକେ ବଢ଼ାନ୍ତୁ।
ପଇସା ଅସୁଲ ହେଇଯିବ।
ହଁ, ପୁରା ପଇସା ଅସୁଲ।
ଏଇଠି ନୟାପଲ୍ଲୀରେ।
କେମିତି ଲାଗୁଛି ଏଠି ଛେନା ଇଡଲି ମିଳୁଛି, ରାବିଡ଼ି ମିଳୁଛି, କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କେବେଠୁ ଆସିଲେଣି ଏଠିକି?
ହଁ, ପ୍ରାୟତଃ ଆସୁ ଆଉ।
ଭଲ ଲାଗେ ଟେଷ୍ଟ?
ହଁ।
ବଢ଼ିଆ ଅଛି ଭାଇ। କେତେ ବର୍ଷ ହେଲା ଖାଇଛୁ, ଏବେ କେଉଁଠି ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଛୁ।
କେମିତି ଲାଗୁଛି ଟେଷ୍ଟ?
A1।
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 Daily ଆସନ୍ତୁ ସନ୍ଧ୍ୟା?
ଡେଲି ସନ୍ଧ୍ୟାରେ ଆସୁଛୁ।
ଏଇଠି ଖାଆନ୍ତି?
A1।
ଗୋଟେ ୟୁନିକ୍ କ'ଣ ଆଙ୍କ ଦୋକାନର ଆପଣ?
ବହୁତ।
ଛେନା ଇଡଲିକି ନେଇ କ'ଣ କହିବେ?
ଛେନାଟା ବହୁତ ଭଲ ଅଛି ଆଉ ଯେତିକି ଖାଇଛୁ, ଯୋଉଠି ଜାଗା ଖାଇଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଭଲ।
ମନ କିଣି ନେଉଛି।
A1।
10ରୁ କେତେ ଦେବେ?
ହଁ।
10ରୁ କେତେ?
100।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ବେହେରା ସୁଇଟ୍ସ, ଯେଉଁଟାକି ନୟାପଲ୍ଲୀ ID market Shri leather opposite ସାଇଡ଼୍ରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଦିନକୁ ଦିନ ଭାଇରାଲ ହେଇଯାଉଛି ଭାଇଙ୍କ ପ୍ରସିଦ୍ଧ ଛେନା ଇଡଲି ଏବଂ କ୍ଷୀରସାଗର ଆଉ ପ୍ରସିଦ୍ଧ ଛେନାପୋଡ଼, ରସାବଳି, ସମସ୍ତ ଜିନିଷ ସମସ୍ତଙ୍କୁ ଆକର୍ଷିତ କରୁଛି, ସମସ୍ତଙ୍କୁ ଆକୃଷ୍ଟ କରୁଛି, ସମସ୍ତଙ୍କର ଜିଜ୍ଞାସା ବଢ଼ୁଛି ଜିନିଷ କ'ଣ। ଆପଣ ବେହେରା ସୁଇଟ୍ ଷ୍ଟଲ୍ରେ ପାଇପାରିବେ ଆପଣଙ୍କ ମନ ପସନ୍ଦର ସମସ୍ତ ଜିନିଷ, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିଛି ବେହେରା ସୁଇଟ୍ ଷ୍ଟଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।